ପ୍ରଧାନମନ୍ତ୍ରୀ ମୋଦିଙ୍କ ସେଚେଲ୍ସ ଗସ୍ତ ଆରମ୍ଭ। ଶନିବାରଠାରୁ ଆରମ୍ଭ ହୋଇସାରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେଚେଲ୍ସ ଗସ୍ତ। ଏ ଗସ୍ତ ସମୟରେ ସେ ବିଶ୍ୱର ସବୁଠାରୁ ବୟସ୍କ ଜୀବିତ ସ୍ଥଳଚର ପ୍ରାଣୀ ଜୋନାଥନ ସହ ତାଙ୍କର ଭେଟଘାଟ ହେବ। ଜୋନାଥନ ହେଉଛି ସେଚେଲ୍ସ ସ୍ଥିତ ଦେଶର ଜାତୀୟ ଉଦ୍ୟାନରେ ରହୁଥିବା ଏକ ବିଶାଳ କଇଁଚ, ଯାହାର ଜନ୍ମ 1832 ମସିହାରେ ହୋଇଥିବା କୁହାଯାଏ। ଏବେ ଏହାର ବୟସ ପ୍ରାୟ 194 ବର୍ଷ। ଗିନିଜ୍ ୱାର୍ଲଡ ରେକର୍ଡସ ଜୋନାଥନଙ୍କୁ ବିଶ୍ୱର ସବୁଠାରୁ ବୟସ୍କ ଜୀବିତ ସ୍ଥଳଚର ପ୍ରାଣୀ ଭାବରେ ମାନ୍ୟତା ପ୍ରଦାନ କରିଛି। ପ୍ରାୟ 2 ଶତାବ୍ଦୀ ଧରି ଜୋନାଥନ ଅନେକ ଐତିହାସିକ ଘଟଣାର ସାକ୍ଷୀ ରହିଛି। ପିଢ଼ି ପରେ ପିଢ଼ି ସମୟ ଅତିକ୍ରାନ୍ତ ହେବାକୁ ଦେଖିବା ସହ ବିଶ୍ୱରେ ହୋଇଥିବା ପ୍ରମୁଖ ପରିବର୍ତ୍ତନ ମଧ୍ୟ ଅନୁଭବ କରିଛି। ପ୍ରଧାନମନ୍ତ୍ରୀ ମୋଦି ସେଚେଲ୍ସ ଜାତୀୟ ଉଦ୍ଭିଦ ଉଦ୍ୟାନ ମଧ୍ୟ ପରିଦର୍ଶନ କରିବେ, ଯେଉଁଠାରେ ସେ ଏକ ଗଛ ଲଗାଇବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଭାରତ ସେଚେଲ୍ସ ମଧ୍ୟରେ ରହିଥିବା କୂଟନୈତିକ ସମ୍ପର୍କକୁ 50 ବର୍ଷ ପୂରଣ ହେବା ଅବସରରେ ଆୟୋଜିତ ହୋଇଛି। ସେଚେଲ୍ସ ଜାତୀୟ ଦିବସ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ସେଚେଲ୍ସ ରାଜନେତାଙ୍କ ସହ ଭାବ ବିନିମୟ କରିବେ। ରିପୋର୍ଟ ଅନୁଯାୟୀ, 194 ବର୍ଷ ବୟସର ହେବା ସତ୍ତ୍ୱେ ଜୋନାଥନ ସ୍ୱାସ୍ଥ୍ୟ ଠିକ୍ ରହିଛି। ଏହା କେବଳ ତାହାର ସ୍ୱାସ୍ଥ୍ୟାବସ୍ଥା ବଜାୟ ରଖିବାରେ ସହାୟକ ହୋଇଥିବା ପଶୁ ଚିକିତ୍ସକଙ୍କ ଯୋଗୁଁ ସମ୍ଭବ ହୋଇଛି। ମୋତିଆବିନ୍ଦୁ ଯୋଗୁଁ ଦୃଷ୍ଟିଶକ୍ତି ଦୁର୍ବଳ ହେବା ଏବଂ ଆଘ୍ରାଣ କରିବାର ଶକ୍ତି କମଜୋର ହେବା ସତ୍ତ୍ୱେ ଜୋନାଥନ ସମ୍ପୂର୍ଣ୍ଣ ସକ୍ରିୟ ରହିଛି, ଯିଏ ଦେଶର ମୁଖ୍ୟ ଆକର୍ଷଣ ମଧ୍ୟରୁ ଅନ୍ୟତମ। ସେଚେଲ୍ସ ଜାତୀୟ ଉଦ୍ଭିଦ ଉଦ୍ୟାନ ପରିଦର୍ଶନ ପ୍ରଧାନମନ୍ତ୍ରୀଙ୍କ ସେଚେଲ୍ସ ଗସ୍ତର ଏକ ପ୍ରମୁଖ କାର୍ଯ୍ୟକ୍ରମ ମଧ୍ୟରୁ ଅନ୍ୟତମ। ଜୋନାଥନ ସହ ଭେଟଘାଟ ସହିତ ସେ ପରିବେଶ ସୁରକ୍ଷା ଏବଂ ସ୍ଥାୟୀ ବିକାଶର ଗୁରୁତ୍ୱକୁ ଉଜାଗର କରିବା ପାଇଁ ଏକ ବୃକ୍ଷରୋପଣ ଉତ୍ସବରେ ମଧ୍ୟ ଅଂଶଗ୍ରହଣ କରିବେ। ବିଶ୍ୱର ସବୁଠାରୁ ବୟସ୍କ ଜୀବଜନ୍ତୁଙ୍କ ମଧ୍ୟରୁ ଜଣେ ଜୋନାଥନଙ୍କୁ ଭେଟିବା ପାଇଁ ସେଚେଲ୍ସ ଜାତୀୟ ଉଦ୍ଭିଦ ଉଦ୍ୟାନ ପରିଦର୍ଶନ ପ୍ରଧାନମନ୍ତ୍ରୀଙ୍କ ସବୁଠାରୁ ସ୍ମରଣୀୟ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଭାରତ ଏବଂ ସେଚେଲ୍ସ ମଧ୍ୟରେ କୂଟନୈତିକ ସମ୍ପର୍କର ସୁବର୍ଣ୍ଣ ଜୟନ୍ତୀ 50ତମ ବାର୍ଷିକୀ ପାଳନ ଅବସରରେ ଆୟୋଜିତ ହେଉଛି। ସେଚେଲ୍ସ ଜାତୀୟ ଦିବସ ସମାରୋହରେ ଯୋଗଦେବା ସମୟରେ ପ୍ରଧାନମନ୍ତ୍ରୀ ରଣନୈତିକ, ଅର୍ଥନୈତିକ ଏବଂ ବିକାଶ ସମ୍ବନ୍ଧୀୟ କ୍ଷେତ୍ରରେ ସହଯୋଗ ଉପରେ ଅନେକ ଆଲୋଚନା କରିବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।